ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ନମସ୍କାର ଜଣାଉଛୁ। ପ୍ରିୟ ବନ୍ଧୁମାନେ, ଆପଣମାନେ ଆମର ଏଇ ସ୍କ୍ରିନ୍ରେ ଦେଖୁଥିବେ, ଛତାମଖନା ଗ୍ରାମ ପଞ୍ଚାୟତର ସାମୂହିକ ବିକାଶ ପାଇଁ ଆମର ପଦ୍ମା ବାବୁ ମ୍ୟାଡ଼ାମଟା ଉଠିଛନ୍ ମାଛ ଚିହ୍ନାରେ। ଆଉ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ପାଖକେ ଯାଇଥିଲା ଆଉ ତାଙ୍କର ଭିଡ଼ିଓ ଆଉ ତାଙ୍କର ବକ୍ତବ୍ୟ ବି ନେଇଥିଲା। କିନ୍ତୁ ଇଲେକ୍ଟ୍ରୋନିକ୍ସ ତ୍ରୁଟି ଯୋଗୁଁ ତାଙ୍କର ସେ ଭିଡ଼ିଓଟା ଖରାପ ହେଇଗଲା, ସେଥିର୍ଲାଗି ଆମେ ସରି କହୁଛୁଁ। କିନ୍ତୁ ଯେହେତୁ ଆମେ ଭିଡ଼ିଓ ନେଇଥିଲୁ, ଇଲେକ୍ଟ୍ରୋନିକ୍ସ ତ୍ରୁଟି ଯୋଗୁଁ ତାଙ୍କର ଭିଡ଼ିଓଟା ଆସି ନାଇଁ ପାରିଲା। ତଥାପି ସେ ଯାହା କହିଛନ୍, ଆମେ ଦୁଇ ପଦ ଆପଣମାନଙ୍କୁ ବଖାଣୁ ଅଛୁଁ। ଛତାମଖନା ପଞ୍ଚାୟତ କହିଲେ ସମସ୍ତେ ଜାଣିଛନ୍। ଆଉ ସେ ଛତାମଖନା ପଞ୍ଚାୟତରେ ଅନେକ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ସରପଞ୍ଚରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ଆର୍ ସେଥିର୍ ଭିତରୁ ଜଣେ ହେଲେ ପଦ୍ମା ବାବୁ। ଆଉ ତାଙ୍କର ହଜବେଣ୍ଡ ଯେନ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଯିଏ ଅଛନ୍ ଶ୍ରୀକାନ୍ତ ବାବୁ, ସେ ଅନେକ ଲୋକର ସେବା କରିଛନ୍ ବୋଲିକରି ଆମେ ଲୋକମାନଙ୍କର ମୁହଁରୁ ବି ଶୁଣିଥିଲୁ। ତ ଦୀର୍ଘ ଦିନ ହେଇକରି ଛତାମଖନା ପଞ୍ଚାୟତରେ ଅନ୍ୟାନ୍ୟ ଲୋକମାନେ ଜିତିଲେ ବି, ଆଜ୍ଞା ଉଠିଲେ ବି, ଇଥର ସେ ଭିନ୍ନ ମୋଡ଼ ନେଇକରି, ଭିନ୍ନ ଲକ୍ଷ୍ୟ ନେଇକରି ସେ ଉଠିଛନ୍। ଆଉ ସେ କହୁଥିଲେ ଯେ ଯଦି ମୋର୍ ମ୍ୟାଡ଼ାମ୍ ବା ମୋର୍ ସହଧର୍ମିଣୀ ଯଦି ଜିତିଲେ, ମୁଇଁ ଇ ଛତାମଖନା ପଞ୍ଚାୟତର ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାମ ମାନେ ମୁଇଁ କର୍ମି। ତ ସେଥିର୍ଲାଗି ଲୋକେ ମୋତେ ବହୁମତରେ ଜିତାବେ ବୋଲିକରି ଶ୍ରୀକାନ୍ତ ବାବୁ ତାଙ୍କର ସହଧର୍ମିଣୀଙ୍କର ସପୋର୍ଟରେ କହୁଥିଲେ। ଆଉ ଛତାମଖନା ପଞ୍ଚାୟତରେ ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ଆମର ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଘେ ସେ ବଖାଣିଥିଲେ। କିନ୍ତୁ ଅତି ଦୁଃଖର କଥା, ଆମର ଭିଡ଼ିଓ ମାନେ କଟିଗଲା। ଇଲେକ୍ଟ୍ରୋନିକ୍ସ ତ୍ରୁଟି ଯୋଗୁଁ ଆମର ତାଙ୍କର କହିଥିବାର ବକ୍ତବ୍ୟ ଭିଡ଼ିଓଟା କଟିଗଲା। ତ ତାଙ୍କର ମ୍ୟାଡ଼ାମ୍ ବି କହୁଥିଲେ ଯେ କି ପଦ୍ମା ବାବୁ ସରପଞ୍ଚ ପ୍ରାର୍ଥିନୀ ଯେ ମୋତେ ଯଦି ଭୋଟ ଦେଲେ, ଇ ଛତାମଖନାର ଉନ୍ନତିମୂଳକ କାମ ମୁଇଁ ଆଗକେ ବହୁତ କର୍ମି, ଯେହେତୁ ମୁଇଁ ନୂଆ କ୍ୟାଣ୍ଡିଡେଟ୍ ଆଉ ନୂଆ ଜୋସ୍ରେ ମୁଇଁ କର୍ମି ବୋଲିକରି ସେ ଆମର ଚ୍ୟାନେଲ୍ର ସାମ୍ନାରେ ଆମକୁ ସେ ବଖାଣିଲେ। ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ନମସ୍କାର।